କାଲିଠୁ ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ କେନ୍ଦୁଝର ଗସ୍ତ। ମକର ସଂକ୍ରାନ୍ତି ପାଳନ ସହ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ଦିନରେ ଜିଲ୍ଲାର ବିକାଶ ପାଇଁ 1734 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାସହ 204 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆ ପରିସରରେ ସଭାସ୍ଥଳ ପାଇଁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଅଡିଟୋରିୟମରେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଓ ସ୍ପିରଜା ଏକାଡେମୀ ମିଳିତ ସହଯୋଗରେ ବିପ୍ଳବୀ ବୀର ଧରଣୀଧରଙ୍କ ଜୀବନ କାହାଣୀ ଉପରେ ନାଟକ ପ୍ରଦର୍ଶନରେ ମଧ୍ୟ ଯୋଗଦେବେ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବୈତରଣୀରେ ମକର ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ଜିଲ୍ଲାର ଗଣପର୍ବ ମକର। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ 5ରୁ 7 ଦିନ ଧରି ଧୁମଧାମରେ ପାଳନ କରନ୍ତି।
ପ୍ରିପାରେସନ୍ ବହୁତ ଧୁମଧାମରେ ଚାଲିଛି। ଆମେ ଖାଲି ଅପେକ୍ଷା କରୁଛୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କେତେବେଳେ ଆସି ପହଞ୍ଚିବେ, ତାପରେ ଆମେ ତାଙ୍କ ସମ୍ମୁଖରେ ଏଇ ନାଟକଟି ପ୍ରସ୍ତୁତ କରିବୁ। ନାଟକ ଏମିତିରେ କହିବାକୁ ଗଲେ ଆମ ଧରଣୀଧରଙ୍କ ଜୀବନୀ ବହୁତ, ଆମେ ପୁରା ତାଙ୍କ ଜୀବନୀଟା ଦେଖେଇ ପାରିବୁନି, କିନ୍ତୁ କିଛିଟା ଭାଗ ତାଙ୍କର ନେଇ ତାଙ୍କୁ ଗୋଟେ ଘଣ୍ଟାର ନାଟକ ପ୍ରସ୍ତୁତ କରିଛୁ।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନିଆ କେନ୍ଦୁଝର ଗସ୍ତରେ ଆସୁଛନ୍ତି। ପ୍ରଥମେ ସେ କାଲି ପାଖାପାଖି 11ଟାରେ କେନ୍ଦୁଝର ପହଞ୍ଚିବାର ତାଙ୍କର ଯୋଜନା ଅଛି। ପହଞ୍ଚିବା ପରେ ସେ ଧରଣୀଧର ଯୋଉ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଯୋଉ ପଡିଆ ଅଛି, ସେ ପଡିଆରେ ସେଠି ଜନସଭାକୁ ଉଦ୍ବୋଧନ କରିବେ।
ପିଠା ପଣା କରିମୁ ଆଉ କୁଣିଆ ମତ୍ର ଆମର ଆସିବେ, ଭଲ ମନ୍ଦ କରିମୁ। ଆଉ କେତେ ସୁନ୍ଦର ଖୁସି ଲାଗେ। ଆମ ମୁଣ୍ଡା ଯାତ୍ରା ଯେମିତି ନାଚନ୍ତି ସେମିତି ନାଚ। ଆଉ ମକର ଦିନ ଆସିବ ନା, ତମେ ଦେଖିବ ନାଚ ଗୀତ ଦେଖିକି ପଳେଇବ, ତାପରେ ତମେ ଯାହା କରିବା କଥା କରିବ।
ଓଡ଼ିଶାର ଶାସନ ଭାର ଗ୍ରହଣ କରିଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ତାଙ୍କର ଆଗମନ ହେବାର ଅଛି ଏବଂ ଗତ ବର୍ଷ ମଧ୍ୟ ସେ ବୈତରଣୀରେ ମକର ବୁଡ଼ ଦେଇଥିଲେ, ଏ ବର୍ଷ ମଧ୍ୟ ମକର ବୁଡ଼ ଦେବାର ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି। ତେଣୁ ନିଜ ମାଟିର ମହକ, ନିଜର ମାଟିର ଯେଉଁ ସଂସ୍କୃତି ତାକୁ ସେ ଭୁଲି ପାରିନାହାନ୍ତି, ବହୁତ ବଡ଼ କଥା। ଏବଂ ସେଇ ପରିପ୍ରେକ୍ଷୀରେ ସେ ଆସିଛନ୍ତି।